କୁନି ଛୁଆଟି ଜନ୍ମ ହେଲା ପରେ ଆପଣ ସତରେ ସ୍ଥିର କରିପାରିବେ। ସମସ୍ତଙ୍କୁ ସୁସ୍ୱାଗତମ। ମୁଁ ଗୁରୁଜୀ ସୂରଜ ମଙ୍ଗଲ ମୁର୍ମୁ। ଯେହେତୁ ମୁଁ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଉଛି, ତ ସେମାନେ ଗୋଟେ କଥା ପଚାରିଲେ ଯେ ଗୁରୁଜୀ, ଆପଣ ଆଜି କ'ଣ ଲେଖୁଛନ୍ତି? ଆଉ ମୋ ପିଲାମାନଙ୍କୁ କହିଲି, ଆଜି ତୁମମାନଙ୍କର ଡିଟେଲ୍ସ ଯାଉଛି। ଆଉ ସେଇ ଭିତରେ ଗୋଟେ କଥା ଆସିଲା, ଯେଉଁ କଥା କି ବହୁତ କଷ୍ଟ ଲାଗୁଥିଲା ପଚାରିବାକୁ, ଯାହାକି ସେ ଡିଟେଲ୍ସ ମଧ୍ୟରେ ଥିଲା ଜାତି। ତ ଏମିତି ଆପଣମାନେ ବି ଦେଖିଛନ୍ତି, ଗୋଟେ ପ୍ରଥା ଚ୍ୟାନେଲରେ ଜୁଲାଇ ମାସ 17 ତାରିଖ 2022 ମସିହାରେ ଗୋଟେ ବଢ଼ିଆ କଥା ବାହାରିଥିଲା, ଜାତି ଜନ୍ମରୁ ନା କର୍ମରୁ। ତ ସେଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲା ପରେ ମୋତେ ଲାଗିଲା ଏ କଥାଟି ଆପଣମାନଙ୍କୁ କହିବି। ଅବଶ୍ୟ ସେଦିନ ଏ କ୍ୱେଶ୍ଚନ୍ର ଅନେକ କଥା ଉଙ୍କି ମାରୁଥିଲା ମୋ ମନରେ, ଆଉ ସେ ଭିତରେ ଅନେକ ପ୍ରକାର କଥାକୁ ବୁଝେଇ ସେ କୁନି କୁନି ପିଲାମାନଙ୍କୁ ବୁଝେଇଥିଲି। ହେଲେ ଆଜି ଲାଗିଲା ମୁଁ ବି ଆପଣମାନଙ୍କୁ ଏ ବିଷୟରେ ଜଣାଇଦେବି। ତ ଦେଖନ୍ତୁ, ସେଠି ଯେତେବେଳେ ପିଲାମାନେ ପଚାରିଲେ ଯେ ଏଇ ଜାତି ଗୁଡ଼ିକ କ'ଣ, ଆଉ ସେ ମଧ୍ୟରେ ମୁଁ ବି ଦ୍ୱନ୍ଦ୍ୱରେ ପଡ଼ିଗଲି ଯେ ଗୋଟେ ପିଲା ଅବଶ୍ୟ ଟାଇଟେଲ୍ ତ ଖାତାରେ ଲେଖା ଥିଲା, କିନ୍ତୁ ସେ ପିଲାର ଜାତି ଲେଖା ନଥିଲା। କେମିତି ବା ଚିହ୍ନିବି? ସତରେ ଏମିତି ବ୍ୟକ୍ତି ଜଣେ ଅଛନ୍ତି କିଏ ଏ ପୃଥିବୀରେ ଗୋଟେ ପିଲାଙ୍କୁ ଦେଖିଲା ପରେ ତା ଜାତି କହିପାରିବେ? ସତରେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଗୋଟେ କୁନି ପିଲାଟି ଜନ୍ମ ନେଇଛି, ତାଙ୍କୁ ସତରେ ଦେଖିକି ଆପଣ କହିପାରିବେ ସେ କେଉଁ ଜାତି ବୋଲି? କହିପାରିବେନି ନା, କାରଣ କୌଣସି ତା ଶରୀରରେ କୌଣସି ଜାଗାରେ ତା ଜାତି ଲେଖା ନଥାଏ। କିନ୍ତୁ ଏଇ ଯେଉଁ ଜାତି କେଉଁଠୁ ଆରମ୍ଭ ହେଲା, କେମିତି ଆରମ୍ଭ ହେଲା, ଏ କଥା ତ ବହୁତ ଲୋକ କହିପାରୁନାହାନ୍ତି। ହେଲେ ଗୋଟିଏ ଜିନିଷ, ଏ ଯେଉଁ ହିନ୍ଦୁ ପରମ୍ପରାରେ ଭାଗବତ ଗୀତାରେ ଜାଣିଥିଲି କର୍ମ ବଣ୍ଟା ହେଇଛି, ହେଲେ ଜାତି ବଣ୍ଟା ହେଇନାହିଁ। କିଏ ସେ ଏମିତି ଜଣେ ଏ ଜିନିଷକୁ ଏତେ ରିଜିଡ଼ଲି ଗଢ଼ିଦେଲା, ଯାହାକି ଆଜି ସମସ୍ତଙ୍କ ପାଇଁ ଦ୍ୱନ୍ଦ୍ୱରେ ପଡ଼ିଛି। ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଘରେ ବହୁତ ଦ୍ୱନ୍ଦ୍ୱର କଥା। ସେ କୁନି କୁନି ପିଲା ସେ କ'ଣ ବା ଜାଣିଛି? ସେ ଯାହା ଆମେ ଶିଖେଇବୁ ସେଭଳିଆ ହିଁ ସେ ଗଢ଼ି ଚାଲିଯିବ। ତ ସେଥିପାଇଁ ଗୋଟେ କୁନି ଛୁଆଟି ଜନ୍ମ ହେଲା ପରେ ଯଦି ସେ ଓଡ଼ିଆ ପରିବାରକୁ ଦିଆଯିବ, ସେ ଓଡ଼ିଆରେ କଥାବାର୍ତ୍ତା କରିବ, ଆଉ ଯଦି ଇଂଲିଶ ପରିବାରକୁ ଦିଆଯିବ, ସେ ଇଂରାଜୀରେ କଥାବାର୍ତ୍ତା କରିବ। ତ ଠିକ୍ ସେହିପରି ସେ କୁନି ଛୁଆଟି ଯଦି ଗୋଟିଏ ଆଉ ଏକ ଘରେ ଦିଆଯିବ, ଯଦି ହିନ୍ଦୀ ଘରେ, ତ ହିନ୍ଦୀରେ କଥାବାର୍ତ୍ତା କରିବ। କିନ୍ତୁ ସତରେ ସେ ମଧ୍ୟରେ ଗୋଟେ ରହିଲା ଜାତି। ତ ଭାଷା ତ ଆମେ ନିର୍ଦ୍ଧାରଣ କରିପାରୁଛେ ଯେ ଯେଉଁ ଭାଷାରେ ସେ କଥା କହୁଛି, କିନ୍ତୁ ସେଠି ତ ସମସ୍ତେ ଗୋଟିଏ ଭାଷାରେ କଥା କହୁଥିଲେ, ଯେହେତୁ ସେଇଟା ଓଡ଼ିଆ ମିଡ଼ିୟମ୍ ସ୍କୁଲ ଥିଲା। ତ ମୁଁ କେମିତି ବା ଜାଣିବି ସେ କେଉଁ ଜାତିର ପିଲା? ଭାଷା ଜାଣିପାରୁଥିଲି, ଟାଇଟେଲ୍ ଲେଖା ହେଇଛି, କିନ୍ତୁ ସତରେ କ'ଣ ଟାଇଟେଲ୍ରେ ଜଣାପଡ଼ିଯିବ ଯେ ସେ କେଉଁ ଜାତି ବୋଲି? ଏମିତି ଅନେକ ଟାଇଟେଲ୍ ଅଛି ଯାହାକି ମୁଁ ଅନେକ ଇଣ୍ଟରନେଟ୍ରେ ଖୋଜିଲି, କିନ୍ତୁ ସତରେ ଟାଇଟେଲ୍ରେ ବି ଜଣାପଡ଼ୁନଥିଲା କେଉଁ ଜାତି ବୋଲି। ତ ଯେଉଁ କୁନି ଛୁଆଟି ଏଇଭଳିଆ ଏକ ପ୍ରଶ୍ନ ଯେତେବେଳେ ପଚାରିଛି, ମୁଁ ଅନେକ କଥା ଚିନ୍ତା କରିଛି। ଆଉ ଏଇ ଯେଉଁ ଭିଡ଼ିଓଟି ଦେଖିଲା ପରେ ସତରେ ଆପଣ କୁହନ୍ତୁ, ଜାତି ଜନ୍ମରୁ ନା କର୍ମରୁ? ଆଉ ସେଠି ଯେଉଁ ପିଲାମାନେ କାମ କରୁଥିଲେ, ସମାନ କାମ କରୁଥିଲେ, କାରଣ ସେଇଠି ଶିକ୍ଷା ଗ୍ରହଣ କରୁଥିଲେ। ତ ସେ ପିଲାଙ୍କୁ କର୍ମରୁ ବିଚାର କରିବେ ନା ଜନ୍ମରୁ ବିଚାର କରିବେ? ଅବଶ୍ୟ ଟାଇଟେଲ୍ ତ ବାପା ମାଆଙ୍କର ଯେଉଁ ଟାଇଟେଲ୍ ଥିବ, ସେଇ ଟାଇଟେଲ୍ ହିଁ ତାଙ୍କର ଟାଇଟେଲ୍ କରାହେଇଛି। ସେଥିପାଇଁ ବନ୍ଧୁ, ଆପଣ ହିଁ କୁହନ୍ତୁ, ଜାତି ଜନ୍ମରୁ ନା କର୍ମରୁ? ତ ଏଇଠି କେମିତି ବା ବିଚାର କରିବି ସେ କେଉଁ ଜାତି ବୋଲି? ଆଉ ସେ କୁନି ଛୁଆମାନେ କହିଥିଲେ, ଯଦି ଏମିତି ଦ୍ୱନ୍ଦ୍ୱ ଆସୁଛି ତ ଗୁରୁଜୀ, ଆପଣ ପରା ଗୁରୁ, ତ ଆପଣ ଏମିତି କାର୍ଯ୍ୟ କରନ୍ତୁ ଯେଉଁ କାର୍ଯ୍ୟ ଦ୍ୱାରା ଏ ଦୁନିଆରୁ ଏ ଜାତି ଯାହାର ଚିହ୍ନ ବର୍ଣ୍ଣ ନାହିଁ, ସେଟା ଲୋପ ପାଇଯିବ। ଆଉ ସେଇଦିନଠୁ ମୋ ମନରେ ଅନେକ କ୍ୱେଶ୍ଚନ୍ ଆସୁଥାଏ, ସତରେ ଯଦି ମୁଁ ଗୁରୁ ତ ଏଇ ପିଲାମାନଙ୍କର ଉତ୍ତର ଦେଇପାରିବି ତ? ଆଉ ଯଦି ଆପଣମାନେ ଦେଇପାରିବେ, ନିଶ୍ଚୟ ଏଥିରେ କମେଣ୍ଟ ଆକାର ଦେବେ ଯେ ସତରେ ଏଇ ଜାତିର ଉତ୍ପତ୍ତି କେଉଁଠି ଆଉ ଶେଷ କେଉଁଠି ହେବ। ତ ଏଇଭଳିଆ ଦ୍ୱନ୍ଦ୍ୱ ତ ଯଦି ଆପଣ ଦେଖିନାହାନ୍ତି, ପ୍ରାର୍ଥନା ଚ୍ୟାନେଲରେ ଦେଖିଦିଅନ୍ତୁ। ଆଉ ମୁଁ ବି ତା'ର ଲିଙ୍କ୍ ଦେଇଦେବି। ଏଇ ଆପଣ ଏହାର ଲିଙ୍କ୍ ତଳେ ଦେଖିଲେ ଜାଣିପାରିବେ ସେ ସେଠି କେତେ ପ୍ରକାର ଗୁଣୀ ଜ୍ଞାନୀ ଲୋକ ଥିଲେ ଆଉ ସେଥିରେ ଅନେକ ଆଲୋଚନା କରୁଥିଲେ। ଆଉ ଆଲୋଚନାରେ ଯାହା ସାରାଂଶ ମିଳିଛି, ତାହା ଆପଣମାନେ ଦେଖିପାରିବେ। ତ ସେଥିପାଇଁ ମୁଁ ଏହାର ଆନ୍ସର୍ ବହୁତ ସୁନ୍ଦର ଭାବରେ ଲେଖିଦେଇଥିଲି। ହୁଏତ ତା'ର ରିପ୍ଲାଏ ଆସିଛି ନା ନାହିଁ ମୁଁ ଦେଖିନାହିଁ, କିନ୍ତୁ ଆପଣମାନଙ୍କୁ ସତରେ ଗୋଟେ କ୍ୱେଶ୍ଚନ୍ ପଚାରିବି ଶେଷରେ ଯେ ଗୋଟେ କୁନି ଛୁଆଟି ଜନ୍ମ ହେଲା ପରେ ଆପଣ ସତରେ ସ୍ଥିର କରିପାରିବେ ସିଏ କେଉଁ ଜାତିର ବୋଲି? ସ୍ଥିର କରିହେବନି ନା? ତାହେଲେ ଏଇଠୁ ଗୋଟିଏ କଥା ସ୍ପଷ୍ଟ ହୋଇଗଲା, ଜାତି ଜନ୍ମରୁ ନୁହେଁ। ତ ଯଦି ଜାତି ଜନ୍ମରୁ ନୁହେଁ ତ କର୍ମରୁ ହେଇପାରିବ କି? ଗୋଟିଏ ପିଲାଟି ଆସିଲା, ତାର ନାଁ ଜାଣିନାହିଁ, ତା ଟାଇଟେଲ୍ ଜାଣିନାହିଁ, ତ ସେ ପିଲାକୁ ମୁଁ ପାଠ ପଢ଼ାଉଛି, ତାଙ୍କୁ କେମିତି ବା ବିଚାର କରିବି ସେ କେଉଁ ଜାତି ବୋଲି? ସତରେ ୟାକେ ଚିହ୍ନି ପାରିବ? ତା କର୍ମ ଦେଖି ସେ ଏତେ ଶିକ୍ଷା ଗ୍ରହଣ କରୁଛି, ତ ସତରେ କର୍ମରୁ ବି ଚିହ୍ନି ହେବ ନାହିଁ ଜାତି। ତ ସେଥିପାଇଁ ଏ ଜାତି ହେଉଛି ମଣିଷ ଗଢ଼ା, ଯାହା ଭାଗବତ ଗୀତାରେ କୁହାହେଇଛି, କର୍ମ ବଣ୍ଟା ହେଇଛି, ହେଲେ ଜାତି ବଣ୍ଟା ହେଇନାହିଁ। ସେଥିପାଇଁ ବନ୍ଧୁ, ଯଦି ଏ କଥାକୁ ଆପଣ ଠିକ୍ ଭାବରେ ବୁଝିପାରୁଛନ୍ତି ନା, ତାହେଲେ ନିଶ୍ଚୟ ଏହାର ମତଦାନ ଆପଣ କମେଣ୍ଟ ବକ୍ସରେ ଦେବେ। ତ ସେଇ ମତକୁ ମୁଁ ଦେଖିଲା ପରେ ନିଶ୍ଚୟ ଚିନ୍ତା କରିବି ସେଇ ପିଲାମାନଙ୍କର ଅଧୁରା କଥାକୁ କେମିତି ପୂରା କରିବି। ଏତିକି ଆଜି ପାଇଁ ବନ୍ଧୁ। ଏହାର ସ୍ପଷ୍ଟ ଆଲୋଚନା ଧୀରେ ଧୀରେ କରିବା। ତ ଏଇ ଗୋଟିଏ ଭିଡ଼ିଓ ତ ସମ୍ଭବ ନୁହେଁ। ନେକ୍ସଟ ଭିଡ଼ିଓରେ ଏମିତି ଅନେକ ଉଦାହରଣ ଦେଇ ଆପଣମାନଙ୍କୁ ବୁଝାଇବି, ଆଉ ଆପଣମାନେ ବି ସ୍ପଷ୍ଟ ହେଇଯିବେ ଏହାର ଉତ୍ପତ୍ତି କେମିତି ହେଲା ଆଉ ସମାପ୍ତ କେମିତି ହେବ। ରହୁଛି ବନ୍ଧୁ, ଲଭ୍ you all. ସମସ୍ତଙ୍କୁ ହୃଦୟର ଭଲ।